ନାହିଁ।
ତମେ ହେଲେ ସୁପର ପାୱାର ହେଇଯିବ, ଆଉ ହେଲେ ମୁଁ
ଗୋଦାମ।
ଆଜ୍ଞା।
ଟିକେ ଫେରି ଆସ। ଆରେ, ମୁଁ ଯଦି ସୁପର ପାୱାର ହେଇଯିବି, ତମେ ତ ସୁପର ମ୍ୟାନରୁ ଝାଡୁ ଥିଲ, ଝାଡୁ।
ଆଜ୍ଞା।
ଝାଡୁ ପୁରା ସୁପର ପାୱାର ହେଇଯିବ।
ଆଜ୍ଞା, ହେଲେ ଗୋଟେ
କଣ ବା? ଶୁଣ।
ଏ ସେଇ ଯୋଉ ଝିଅ।
ଝିଅ? କୋଉ ଝିଅ ବା?
କାଜଲ ମିଶ୍ର ବା।
ହଁ।
ଆଜ୍ଞା, ମୁଁ ଟିକେ ମୋ ପାଖରେ ଆସିଷ୍ଟାଣ୍ଟ ରଖନ୍ତୁ।
ହଁ, ରଖିବ, ରଖିବ, ରଖିବ।
ସେଠି କିଏ ପାଟି କରୁଛ ରେ ରାଣ୍ଡି ଛୁଆ? ତମେ ଦିଟା ପାଟି କରୁଛ କାହିଁକି ରେ ରାଣ୍ଡି ଛୁଆ?
ନମସ୍କାର ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ଗୋଟେ ଖବର ନେଇ ଆସିଛି ମ୍ୟାଡ଼ାମ, ଭେରି ଏମର୍ଜେନ୍ସି ଖବର ମ୍ୟାଡ଼ାମ। ଆପଣଙ୍କ ଭାଇ ଆପଣଙ୍କୁ ଦେଖା କରିବାକୁ ଆସିଛି।
ଏ ସେଇ ଝିଅ, ଯୋଉ ଝିଅ ସାଙ୍ଗରେ ସାନ ବାବୁଙ୍କର ବାହାଘର ହବ।
ସେ ବାହାଘର ହେଇପାରିବନି। ଆରେ, ଗୋଟିଏ ନୁହେଁ କି ଦୁଇଟା ନୁହେଁ, କଇ କଇଟା ପ୍ରସ୍ତାବ କେତେ ନେଇକି ଆସିଲେଣି, ଗୋଟିଏ ପ୍ରସ୍ତାବ ବି ଫାଇନାଲ ହେଇପାରୁନି। ଏମିତି ବାରମ୍ବାର ପ୍ରସ୍ତାବ ଭାଙ୍ଗିଗଲେ ମୋ ପୁଅଟା ତ।
ମ୍ୟାଡ଼ାମ, କିନ୍ତୁ ସେ ପ୍ରସ୍ତାବଟା ଭାଙ୍ଗିନି ମ୍ୟାଡ଼ାମ। ଆମେ ଶ୍ରାବଣୀକି ଏମିତି କଥା ଶୁଣେଇଛୁ, ସିଏ ଯାହା କହିଲେ ବି ସେ ମନୋଜକୁ ବାହା ପାଇଁ ରାଜି ହବ ମ୍ୟାଡ଼ାମ।
ଇରେ ରାଣ୍ଡି ଛୁଆ, ସେ ଯଦି ମନା କରେ?
ମ୍ୟାଡ଼ାମ, ଆମ ଦୁଇ ଜଣଙ୍କୁ ଆପଣ ଯୋଉ ଶାସ୍ତି ଦେବେ ଆମେ ମାନି ନେବୁ।
ରାଜି ମ୍ୟାଡ଼ାମ, ଚାଲ ମ୍ୟାଡ଼ାମ।
ଆଚ୍ଛା।
ନମସ୍କାର ଆଜ୍ଞା।
ତୁ କିଏ ରେ ରାଣ୍ଡି ଛୁଆ?
ମ୍ୟାଡ଼ାମ।
ବିନା ପରମିଶନରେ ମୋ ଘର ଭିତରକୁ ପଶି ଆସୁଛୁ?
ମ୍ୟାଡ଼ାମ, ଆମେ ଯୋଉ ଶ୍ରାବଣୀ କଥା କହୁନଥିଲୁ, ଇଏ ତା ଭାଇ ଗୌରବ।
ତମେ ତାହେଲେ ତମ ଭଉଣୀର ବାହାଘର ପ୍ରସ୍ତାବ ନେଇ ଏଠିକି ଆସିଛ?
ଆଜ୍ଞା।
ଆଚ୍ଛା, ମୋ ପୁଅ ବିଷୟରେ କିଛି ଜାଣିଛ?
ମୋର ଆଜ୍ଞା କଣ କହନ୍ତି ଆଜ୍ଞା? ଆଚ୍ଛା, ଆଜିକାଲି ପୁଅ ଛୁଆ ଦୁହେଁ ପସନ୍ଦ କରୁଛନ୍ତି। ଆଉ ଆପଣଙ୍କ ପୁଅ ମୋ ଭଉଣୀକୁ ଭଲ ପାଏ, ଆଉ ମୋ ଭଉଣୀ ବି ଆପଣଙ୍କ ପୁଅକୁ ଭଲ ପାଏ।
ଆଚ୍ଛା, ମୋ ପୁଅ ତମ ଭଉଣୀକୁ ଭଲ ପାଏ?
ଆଜ୍ଞା।
ଏ କଥା ତମେ କହୁଛ?
ନାଇଁ, ଏ କଥା ମୁଁ କହୁନି, ମୋ ଭଉଣୀ କହୁଥିଲା। ଆଉ ସେ ବି କହୁଥିଲା ଯେ ଦୁହେଁ ବିବାହ କରିବାକୁ ଚାହାନ୍ତି।
ଆରେ ରାଣ୍ଡି ଛୁଆ, କି ଆଶ୍ଚର୍ଯ୍ୟ କଥା କହୁଛି ରେ।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡ଼ାମ। ଏତେ ବଡ କଥା, ଏତେ ବଡ ଲୋକ ଆପଣ, ସତରେ ସତରେ ମ୍ୟାଡ଼ାମ, ଆପଣ ମୋ ଭଉଣୀକୁ ବୋହୂ କରିନେବେ?
ଆଚ୍ଛା, ଯଦି ତୁମ ମନରେ କିଛି ଆପତ୍ତି ନଥାଏ, ତାହେଲେ ଯଥାଶୀଘ୍ର ବାହାଘରଟା ସାରିଦେବା।
ଆଜ୍ଞା।
ହେଲେ ଶୁଣ, ବାହାଘରଟା ମନ୍ଦିରରେ ହବ।
ଆଜ୍ଞା।
ବିନା ବାଜା ବିନା ରସଣୀରେ।
ଆପଣ ଯାହା କରିବାକୁ କରନ୍ତୁ, ମୋର କିଛି ଖବର ନାହିଁ। ଆପଣଙ୍କ ଇଚ୍ଛା ଯାହା କରିବାକୁ କରନ୍ତୁ। ମରିଗଲା, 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 ମାରିଦବ, ମାରିଦବ।
ସେ ଶବ ଦିଟାକୁ କୋଉଠି ଲୁଚେଇ ଦେ, ତା ନହେଲେ ପୋଲିସ ଆସିବ, ମତେ ବାନ୍ଧି ନେଇଯିବ। କୋଉଠି ଲୁଚିବି, କୋଉଠି ଲୁଚିବି?
ତମେ ଏମିତି କାହିଁ କହୁଛ କହିଲ? ତମେ କିଏ ମାରିବ କହିଲ? କିଏ ଅସ୍ତ୍ର ମାରିବ?
ଏ ସାନ ବାବୁ, ଏ ତମର କାହିଁକି କଣ କରିଲେ ଦେବେ? ପୋଲିସ ତମକୁ କାହିଁକି ଆରେଷ୍ଟ କରିବ? ଏ ତମର ପରା ବାହାଘର ହବ। ମୁଁ ଯାଉଛି, ଘର ଭିତରୁ ଫୁଲ ମାଳ ନେଇ ଆସିବି, ଯାଉଛି।
ଏକା ଥରକେ ଦି ଦିଟା ମର୍ଡର।
କଣ କରୁଛୁ ମ?
ଆରେ ମର୍ଡର, ମର୍ଡର, ମର୍ଡର! କାହାକୁ ମାରିଛୁ?
ମାମା ଲୋ ମାମା, ମୁଁ ମୋ ରୁମରେ ବସି ଗେମ୍ ଖେଳୁଥିଲି। ହଠାତ୍ ଦେଖିଲି ଦିଟା ଝିଟିପିଟି ଆସି ମୋ କାନ୍ଧ ଉପରେ। ହେଲେ ଭାବିଲି କଣ କରିବି, କଣ କରିବି, କଣ ଝାଡୁଟେ ଆଇଲି ଆଉ ଏକା ବେଳକେ ଝିଟିପିଟି ଧଡ଼ବଡ଼।
ମୁଁ ମରି ଯାଇଥାନ୍ତି। ଏ, ତତେ ଆଜି ପାଇଛି ମାନେ ଜମା ଛାଡ଼ିବିନି। ତତେ ଆଜି ଜମା ଛାଡ଼ିବିନି। ତୋରି ପାଇଁ
ଛାଡ଼ିଦିଅ।
ତୋରି ପାଇଁ ମୁଁ ଶିଶୁପାଳ ହେଇଗଲି। ମୋ ସାଙ୍ଗମାନେ ତୋତେ ଆଜି ପାଇଛି ମାନେ ଜମା ଛାଡ଼ିବିନି। ଠିକଣା କରି ରକ୍ତ ପିଇବି।
ତୋର ଏତେ ସାହସ, ତୁ ମୋ ଘରେ ଠିଆ ହେଇ ମୋ ପୁଅ ଉପରକୁ ହାତ ଉଠାଉଛୁ?
ଇଏ ତାହେଲେ ଆପଣଙ୍କ ପୁଅ?
ହଁ, ଏଇ ରଙ୍ଗର ପୁଅ, ଗୋଟିଏ ବୋଲି ମୋର ପୁଅ, ଏ ସହରର ଅସ୍ତବଡ଼ ସମ୍ପତ୍ତିର ମାଲିକ। ତାହା ପାଇଁ ତୁ ତୋ ଭଉଣୀର ପ୍ରସ୍ତାବ ନେଇ ଏଠିକି ଆସିଛୁ।
ଏଇ ପାଗଳ ସହିତ ମୋ ଭଉଣୀ ବାହାଘର ହବ? ନା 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 ନା, ମୁଁ ବୋଧେ ଭୁଲ ଜାଗାକୁ ଚାଲି ଆସିଛି। ଆଉ ତା ନୁହେଁ, ମୋ ଭଉଣୀ ମତେ ମିଛ କହୁଥିବ।
ନାଇଁ, ମୁଁ ଯାହା କହିଛି ସତ କହିଛି। ତୁ କିଏ ରାଣ୍ଡି ଛୁଆ?
ଆରେ ଶ୍ରାବଣୀ, ଆରେ ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି।
ନା, ତୁ ମିଛ କହୁଛୁ।
ନାଇଁ, ମୁଁ ସତ କହୁଛି।
ଆରେ ଶ୍ରାବଣୀ, ତୁ ଏଇ ପାଗଳକୁ ବାହା ହବୁ?
ହଁ, ବାହା ହେବି।
ରେ ଶ୍ରାବଣୀ, ଆଲୋ, କୋଉଟା ସତ କୋଉଟା ମିଛ ସେଇଟା ବୁଝିବା ବୟସ ତୋର ହେଇନି ଲୋ। ଏ ଯୋଉ ଆକାଶ କୋଠା ଦେଖୁଛୁ, ଏଇଟା ସତ। ଏ ଘର ଲୋକ କଳା କଳା ଟଙ୍କା ଅଛି, ସୁନା ଅଛି, ରୂପା ଅଛି, ଏ କଥାଟା କିନ୍ତୁ ସତ। ହେଲେ ଶ୍ରାବଣୀ, ଯେ ତୁ ୟାକୁ ବାହା ହେଇ ତୁ ସୁଖରେ ଘର ସଂସାର କରିବୁ, ଏ କଥାଟା କିନ୍ତୁ ମିଛ।
ମିଛ ନୁହେଁ ଭାଇ, ସତ।
ଶ୍ରାବଣୀ,
ଏଇ ଭୁଲ ବାଛିବାର ବୟସ ମୋର ହେଇଗଲାଣି, ହେଇଗଲାଣି ମୋର ବୟସ।
ଆରେ ବାପା ଗୌରା, ସେ ତ ପ୍ରାପ୍ତବୟସ୍କ ହେଇଯାଇଛି, ତାର ଭୁଲ ଟିକେ ବାଛିବାର ବୟସ ହେଇଯାଇଛି। ତା ଛଡ଼ା ତୋର ଏତେ ଅଭିଯୋଗ କରିବା କଣ ଆବଶ୍ୟକ କହିଲୁ? ତାପରେ ସତ ଚେଷ୍ଟା କରିଥିଲେ ଏମିତି ଘର ଏମିତି ବର ଯୋଗାଡ଼ କରିପାରିଥାନ୍ତା। ହଁ।
ଘର ରହିବା ପାଇଁ ସାତ ମହଲା କୋଠା ଘର ଦରକାର ନୁହେଁ ବାବୁ, ଚାଳ ଘରଟିଏ ଯଥେଷ୍ଟ।
ହଁ।
ସ୍ତ୍ରୀ ସୁଖରେ ରହିବା ପାଇଁ ଟଙ୍କା ପଇସା ବାଲା ସ୍ୱାମୀ ଦରକାର ନୁହେଁ ବାବୁ।
ଗୁଣ୍ଡି ନଥିବ କଥା
ସ୍ତ୍ରୀର ମନ କଥା ବୁଝିପାରୁଥିବା ସ୍ୱାମୀଟିଏ ଦରକାର। ବହୁତ କଥା।
ହଁ।
ଏ ଦୁନିଆ ବିଷୟରେ କିଛି ଜାଣିନି, ସେ ଗୋଟେ ମଣିଷ ଭିତରେ ତଫାତ କଣ ଜାଣିନି, ସେ ସ୍ତ୍ରୀର ମନ କଥା ବୁଝିବ କେମିତି?
ବାବା ମୁଜା ମୁଜା।
ବାହାଘରଟା।
ଏ ଶ୍ରାବଣୀ, ଚାଲ, ମୋ ସାଙ୍ଗରେ ଚାଲ, ଚାଲ। ଏ ଶ୍ରାବଣୀ, ମୋ କଥା ଶୁଣ, ମୁଁ ତୋତେ କଥା ଦଉଛି, ତୋର ବଡ ଘର ନହେଲେ ନାହିଁ ପଛେ, ମୁଁ ତୋତେ ଭଲ ବର ପାତ୍ର ଦେଖି ବାହା କରିବି। ଚାଲ, ଆଉ ଚାଲ, ଚାଲ। ଶ୍ରାବଣୀ।
ଶ୍ରାବଣୀ, ଆଗ ପଛ କଥା ଟିକେ ଚିନ୍ତା କରୁଚାଲ।
ଚିନ୍ତା କରିବ ନାଇଁ, କଣ ଆଗ ପଛ କଥା ଚିନ୍ତା କରିବ? ମୁଁ କହୁଛି ମାନେ ଏ ପାଗଳ ସହିତ ମୋ ଭଉଣୀର ବାହାଘର ହେଇପାରିବନି।
ହବ।
ହେଇପାରିବନି କଥା।
ହବ।
ମାଲୋ, ଦେଖୁଛୁ ତ ଏ ଲୋକଟା ମତେ କେମିତି ବାରମ୍ବାର ପାଗଳ କହୁଛି।
ଭଲ ବାଗରେ।
ମୋ ମୁଣ୍ଡଟା ସିନା ଟିକେ ଖରାପ, ମୁଁ କଣ ସତରେ ପାଗଳ?
ନାଇଁ ନାଇଁ, ପାଗଳ।
ଶ୍ରାବଣୀ, ଆରେ ଚୁପ ଛିଡା ହେଇଛୁ କଣ?
ହଁ।
ଆରେ ମୁଁ କଣ ତୋତେ ପଚାରୁଛି, ତୁ ଭଲ ଘର ମୋ ସାଙ୍ଗରେ ଯିବୁ ନା ଘୋଷାଡ଼ି ଘୋଷାଡ଼ି ତୋତେ ନେଇଯିବି? ଚାଲ, ଚାଲ କହୁଛି।
ଶ୍ରାବଣୀ।
ମୁଁ ତୋତେ ଶେଷ ଥର ପାଇଁ କହିଦଉଛି, ଯେତେ ଶୀଘ୍ର ପାରୁଛୁ ଏଠାରୁ ଚାଲି ଚାଲିଯା, ଚାଲିଯା ତୁ।
ତାହେଲେ ତୁ କଣ କରିବୁ?
କଣ କରିବି? ଭୁଲିଯିବି। ତୁ ମୋ ଭାଇ ନୁହଁ, ତୁ ହଉଛୁ ମୋ ଶତ୍ରୁ।
ତୋର
ହଁ।
ମୁଁ ତତେ ରିକ୍ୱେଷ୍ଟ କରୁଛି, ଚାଲ ସାବନି, ମୋ ସାଙ୍ଗରେ ଘରକୁ ଚାଲ, ଚାଲ ସାବନି, ଚାଲ, ତୋତେ ରିକ୍ୱେଷ୍ଟ କରୁଛି, ଚାଲ, ଚାଲ।
ସେ ଆଉ ଯିବନି ରେ ପୁଅ।
କଣ କହିଲୁ? ସେଇଟା ଆମ କାମ କରି ଦେଖେଇବୁ ତ। ମ୍ୟାଡ଼ାମ, ମ୍ୟାଡ଼ାମ, ପାଖ ମନ୍ଦିରରୁ ଫୁଲ ଟିକେ ନେଇ ଆସି। ହେଲେ ବାହାଘରଟା ନିରାମୟ ହବ, ମାନେ ଚଉକିଟା ଟିକେ ଆଡ଼ମ୍ବରରେ ହବ।
ମନା, ମଗାମଠୁ ଫୁଲହାରଟା ନେଇଯା।
ହାର କଣ ହବ ମାମା?
ସେ ଝିଅ ବେକରେ ପିନ୍ଧେଇ ଦେ।
ହେଲେ କାହିଁକି?
ସିଏ ତ ସ୍ତ୍ରୀ ହବ, ତୁ ତାକୁ ବାହା ହବୁ।
ଏ, ନାଇଁ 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 ନାଇଁ, ସିଏ ମୋ କନ୍ୟା ହବନି, ନାଇଁ ନାଇଁ।
ମନୁଆ, ଫୁଲହାରଟା ଧର। ମନୁଆ।
ସାନ ବାବୁ ବେକରେ ଗଳେଇ ଦିଅ।
ନାଇଁ ନାଇଁ, ତୁ ସେ ଭୁଲ କଲେ ସାବନି, ତୁ ସେ ଭୁଲ କଲେ ସାବନି।
ଆଉ ସାନ ବାବୁ, ଆଉ ତମେ ବି ଗଳେଇ ଦିଅ।
ନାଇଁ ସାବନି, ସେ ଭୁଲ କଲେ ସାବନି।
ବୋଉମା, ମୋ ପୁଅ ବେକରେ ଫୁଲହାରଟା ପକେଇ ଦେ।
ନାଇଁ ସାବନି, ମୁଁ ତୋତେ ହାତ ଯୋଡୁଛି।
ଯା।
ଭୁଲ କଲେ ସାବନି।
ମୋ ପୁଅ ବେକରେ ଫୁଲହାରଟା ପକେଇ ଦେ।
ନାଇଁ ସାବନି, ମୁଁ ତୋତେ ହାତ ଯୋଡୁଛି। ନାଇଁ ସାବନି।
ଯା।
ଗଳେଇ ଦିଅ।
ଯା।
ତୋ ଭାଇ
ଆଉ ଟିକେ ଭିତରେ ଅଛି।
ଦେଖିଲୁ ମରାଣ୍ଡି ଛୁଆ, ଏ କଣ କରିପାରେ? ମନୁଆ, ବୋହୂକୁ ନେଇକି ଭିତରକୁ ଆ। ମୁଁ ଭିତରେ ଅଛି।
ସମ୍ପର୍କ ଆଉ ଚଢେଇ ଦିଟା ଯାକ ଗୋଟାଏ। ପଞ୍ଜୁରୀ ଖୋଲି ଚଢେଇକୁ ଉଡେଇ ଦେଲେ, ସିଏ ଯଦି ପଞ୍ଜୁରୀକୁ ଫେରି ଆସେ, ଭାବି ନବ ସିଏ ତମର। ଆଉ ଯଦି ଫେରି ନ ଆସେ, ଭାବି ନବ ସେ ତମର ନୁହଁ। ତମେ ଶ୍ରାବଣୀ, ମୁଁ ଯଦି ଜାଣିଥାନ୍ତି ମୋ ଭଉଣୀଟା ମୋର ନୁହେଁ ବୋଲି, ତାହେଲେ ମୁଁ ତାକୁ ଏଇ ଖୋଲା ଆକାଶରେ ଉଡ଼ିବାକୁ ନ ଦେଇ ପଞ୍ଜୁରୀ ଭିତରେ ତାଲା ପକେଇ ରଖିଥାନ୍ତି।
ଭାଇଲୋ, ବେଳେ ବେଳେ ମଣିଷକୁ କଣ୍ଢେଇ ନାଚ ନାଚିବାକୁ ପଡେ। ନାଲି ନେଳି ରଙ୍ଗର ପୋଷାକ ପିନ୍ଧି ହାତ ହଲେ, ଆଉ ହସେ, ଆଉ ତୁ ମତେ ଛଅଟା ମାରିଲୁଣୁ, ବୁଝିଗଲା ନା?
ତୁ ଜମା ବ୍ୟସ୍ତ ହନି ମା। ତୋର ଚାଲି ଚାଲିଥିବା ଶଙ୍ଖାସୁର ସିନା ଆସିପାରିବନି, କିନ୍ତୁ ତୋ ଶଙ୍ଖାସୁର ପ୍ରତି ହୋଇଥିବା ଅନ୍ୟାୟର ନ୍ୟାୟ ତତେ ନିଶ୍ଚୟ ମିଳିବ। ତୁ ମନ ଦୁଃଖ କରନି ମା, ଈଶ୍ୱର ତାକୁ ନିଶ୍ଚୟ ଶାସ୍ତି ଦେବେ। ହେ ମା, ତୁ ନିଜକୁ ଏକୁଟିଆ ଭାବିନା, ଆମେ ତୋ ସାଥିରେ ଅଛୁ।
ହଁ ବାପା, ରାଧା ସେ ଲୋକଟାକୁ ନିଶ୍ଚୟ ଚିହ୍ନି ପାରିବ, ନିଶ୍ଚୟ ଚିହ୍ନି ପାରିବ ରାଧା। ଆରେ ରାଧା, ତୁ ଜମା ମନ ଦୁଃଖ କରନା ଲୋ। ଆଉ ବାବାଘରକୁ ଆସିକି 4 ବର୍ଷ ହେଲାଣି, ମୁଁ ମୋ ଡାଡିଙ୍କ ପାଖକୁ ଯାଇନି। କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ଡାଡିଙ୍କ ପାଖକୁ ଯିବି। ଆରେ ରାଧା, ମୋ ଡାଡିଙ୍କର ନା ପୋଲିସରେ ବହୁତ ନାଁ ଅଛି ଲୋ। ଦେଖିବୁ, ମୁଁ ମୋ ଡାଡିକୁ ସବୁ କଥା କହିଦେବି, ସବୁ କଥା କହିଦେବି। ସେ ଅପରାଧୀକୁ ନିଶ୍ଚୟ ଶାସ୍ତି ଦେବେ। ତାକୁ ଟାଣି ଟାଣି ପୋଲିସ ଷ୍ଟେସନ ନେଇଯିବେ, ତାକୁ କଠିନରୁ କଠିନ ସଜା ଦେବେ।
ତୁ ଖାଲି ଅପେକ୍ଷା କରେ ମା, ମୋ ପୁଅ ମୋ ଘରକୁ ଆସୁ, ଆମେ ବାପ ପୁଅ ମିଶି ତୋତେ ଥାନାକୁ ନେଇଯିବୁ।
ହଁ ରାଧା।
ଆରେ, ଏଇ ତ ମୋ ପୁଅ ଅଛି। ହେ ମା, ଆଉ ଡେରି କାହିଁକି? ଚାଲ, ଆମେ ଥାନାକୁ ଯିବା, ଚାଲ।
ବାପା, ଥାନା କଣ ପାଇଁ ଯିବା?
ହଁ।
ବାପା, ଏ ଝିଅ କିଏ?
ଏ ହଉଛି ମୋ ସାଙ୍ଗ। ତା କଥା କହୁଥିଲି, 4 ଦିନ ପରେ ଯିଏ ଆସିବାର ଥିଲା, ଏ ହଉଛି ସେ।
ଆରେ ନମିତା, ଏ ତମେ ତ ସେଦିନ କହୁଥିଲ ଏତେକ ସଙ୍ଗେ ସଙ୍ଗେ ଆସିବେ। ମୁଁ ଆଉ ଟ୍ରେନ ଅପେକ୍ଷା କରୁଥିଲି, ଟ୍ରେନ ଆସିଲା, କିନ୍ତୁ ତାଙ୍କ ସହିତ ମୋର ଭେଟ ହେଲାନି।
ଆରେ ହଁ, ସେଦିନ ସେମାନେ ଆସିଥିଲେ।
ସେଦିନ ଆସିଥିଲେ?
ହଁ।
ହଁ, ବାପା, ବୋଧ ହୁଏ ଯୋଉ ଟ୍ରେନ ଆସିବାର ଥିଲା ସେଇ ଟ୍ରେନ ଆସି ଅଲଗା ଟ୍ରେନ ଆସିଥିଲେ ଆଉ କଣ?
ଯୋଉ ଟ୍ରେନ ଆସିବା କଥା ସେଇ ଟ୍ରେନ ଆସିଥିଲେ, ଯୋଉ ସମୟରେ ଆସିବା କଥା ସେଇ ସମୟରେ ମଧ୍ୟ ଆସିଥିଲେ। କିନ୍ତୁ
କିନ୍ତୁ କଣ ହେଲା?
ରାଧା ଆଉ ତା ସ୍ୱାମୀ ଟ୍ରେନ ଓହ୍ଲେଇଲା ମାତ୍ରକେ କେହି ଜଣେ ଆସି ରାଧାର ସ୍ୱାମୀକୁ ମାରିଦେଲା। ଏଇ ସେଇ ବେଇମାନ, ସେ ମୋ ସ୍ୱାମୀକୁ ମାରିଦେଇଛି। ଆରେ ଏଇ ସେ ବନ୍ଧୁ, ସେ ମୋ ସ୍ୱାମୀକୁ ମାରିଦେଇଛି। ଆରେ ତୁ କାହାକୁ କହୁଛୁ? ଆରେ ଇଏ ମୋ ସ୍ୱାମୀ ଗୌର ଦାସ। ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ଏଇ ମୋ ସ୍ୱାମୀକୁ ମାରିଦେଇଛି। ଆରେ ଏ ରାଧା, କଣ ଭାବୁଛୁ ତୁ ନିଜକୁ? ତୁ ଯାହା କହିଦେବୁ ମୁଁ ମାରିଦେବି। ଆରେ ଏ ହଉଛନ୍ତି ମୋ ସ୍ୱାମୀ। ଆରେ ଜାଣିଛୁ, ତା ଦେହରେ ମଶା କି ମାଛି ମାରିଦେଲେ ମଶା ମାଛି ମାରିପାରେ ନା, ଏଭଳି ମଣିଷ ମାରିବ? ଏ ଆରେ ରାଧା, ତୁ ତାକୁ କିଛି ଜାଣିନୁ ରାଧା, ତାଙ୍କ ଭିତରେ ତୁ କିଛି ବି ଜାଣିନୁ।
ଆରେ ମା, ବିବାହର କିଛି ଦିନ ପରେ ଯଦି ଜଣଙ୍କର ସ୍ୱାମୀ ମରିଯାଏ, ସେ ପାଗଳ ପରି ଆଚରଣ କରିବା ସ୍ୱାଭାବିକ। ତେବେ ଏ ଝିଅ ମସ୍ତିଷ୍କର ଭାରସାମ୍ୟ ହରାଇ ବସିଛି। ସେ କଣ କହୁଛି ନିଜେ ବି ଜାଣିପାରୁନି।
ନାଇଁ ଅଙ୍କଲ, ମତେ ବିଶ୍ୱାସ କରନ୍ତୁ, ମୋ ପାଗେଳି ନୁହଁ, ମୁଁ ଯାହା କହୁଛି ସତ କହୁଛି। ଏଇ ଗୌର ଦାସ, ଏଇ ଗୌର ଦାସ ମୋ ସ୍ୱାମୀକୁ ମାରି ଦେଇଛି। କହ, ତୁ ମୋ ସ୍ୱାମୀକୁ କାହିଁକି ମାରିଲୁ? ଆରେ କହ ବେ।
ତମେ ଥରୁଟିଏ କହିଦିଅ, ତମେ ଥରୁଟିଏ କହିଦିଅ, ତମେ ମୋ ସ୍ୱାମୀକୁ ମାରିନ। କହିଦିଅ। ଏଇ, ତମେ କଣ ତାଙ୍କ କଥା ଶୁଣୁଛ? ଶୁଣିବ ଇଆଡ଼େ। ତମେ କଣ ଏମିତି ଚୁପ୍ ହେଇକି ଚାଲିଛ? ଏ ରାଧା ଯାହା ଆସୁଛି ତା ମନକୁ କହି ଚାଲିଛି। ତମେ ଏମିତି ତ ଚୁପ୍ ହେବା ଲୋକ ନୁହଁ। ଏଇ, ତମେ କହୁନ କାହିଁକି? ତମେ ଚୁପ୍ ହେବା ଲୋକ ନୁହଁ, କହୁନ କାହିଁକି?
ଏଇ, ମୁଁ କଣ କହିବି? ତମେ କହୁଛ, ଇଏ କହୁଛି, ବାପା କହୁଛନ୍ତି, ମୁଁ ଆଉ କଣ କହିବି?
ରାଧାର ସ୍ୱାମୀକୁ ମାରିଛି କିଏ?
ମତେ କାହିଁ ପଚାରୁଛ? ଏ ବୋଉ, ତମେ ତାକୁ ଏମିତି କଣ ପଚାରୁଛ?
ତମେ ଟିକେ ଚୁପ୍ ରୁହ ବାପା। ତମକୁ କଣ ପଚାରିନି। ରାଧାର ସ୍ୱାମୀକୁ ମାରିଛି କିଏ?
ଏ ବୋଉ, ପଚାରୁଛ? ଆରେ ଇଏ କଣ ହଉଛି?
ତମକୁ କେତେ ଥର ପଚାରିବି? ଆରେ ରାଧାର ସ୍ୱାମୀକୁ ମାରିଛି କିଏ ଗୌର ଦାସ?
ଇଏ ଆଶ୍ଚର୍ଯ୍ୟ କଥା। ତମେ ମତେ ସେଦିନ କହିଲ ତମ ବନ୍ଧୁ ତମ ସ୍ୱାମୀ ଟ୍ରେନ ଆସନ୍ତି। ମୁଁ ତ ଟ୍ରେନକୁ ଅପେକ୍ଷା କଲି, ଟ୍ରେନ ଆସିଲା, କିନ୍ତୁ ତମ ବନ୍ଧୁଙ୍କ ସହିତ ମୋ ଜମା ଦେଖା ହେଲାନି। ହେଲେ ଏଇଟା ତ ଦି ଦିନ ତଳର କଥା।
ରାଧାର ସ୍ୱାମୀକୁ ମାରିଛି କିଏ ଗୌର ଦାସ?
ଏ ବୋହୂ, ତମେ କାହିଁକି ତାକୁ ଏମିତି ପଚାରୁଛ?
ବାପା, ତମକୁ କଷ୍ଟ ଲାଗିପାରେ ବାପା, ତମେ କଷ୍ଟ ସହିପାରିବନି। ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ ତମେ, ଚାଲିଯାଅ ତମେ। କହୁନା।
ମୋ ଘରୁ ମୁଁ ପଳେଇବି? ତୁ ବିନା କାରଣ ମୋ ପୁଅଟାକୁ ଦୋଷୀ ସାବ୍ୟସ୍ତ କରିଦେବୁ ଆଉ ଚୁପ୍ ହେଇ ଠିଆ ହେଇଥିବି? ଏ ମା, ତୋର କଣ ତୋ ସ୍ୱାମୀ ଉପରେ ଭରସା ନାହିଁ?
ବହୁତ ଭରସା ଅଛି ବାପା, ଏତେ ଭରସା ଅଛି ଯେ ଏ ଦୁନିଆର କୌଣସି ସ୍ତ୍ରୀ ତା ସ୍ୱାମୀ ଉପରେ ଭରସା କରିନଥିବେ।
ଆଲୋ ଏ ନମିତା, ସତରେ କଣ ତୋ ସ୍ୱାମୀକୁ ଏତେ ଭଲ ପାଉ?
ମୋ ସ୍ୱାମୀ ବି ମତେ ସେତିକି ଭଲ ପାଆନ୍ତି ରାଧା।
ତାହେଲେ ଠିକ ଅଛି। ଆସ ଗୌର ଦାସ, ତମେ ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ସତ ନା ମିଛ? କହ ଗୌର। ସେଦିନ କଣ ତମ ହାତରେ ଛୁରୀ ନଥିଲା? ସେଦିନ କଣ ସେ ଛୁରୀଟା ମୋ ସ୍ୱାମୀର ସମ୍ରାଟକୁ ନଥିଲା? ଆମ ସ୍ୱାମୀ ରକ୍ତକୁ ଭୁଲରେ ଚିତ୍କାର କରୁନଥିଲେ? ଆରେ କୁହ, କୁହ ଗୌର ଦାସ, ମୁଁ ଯାହା କହୁଛି ସତ ନା ମିଛ? ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ସତ ନା ମିଛ?
କହ ଗୌର, ଇଏ ଯାହା ସତ ନା ମିଛ?
ସତ କହିବା ଆଗରୁ ଶହେ ଥର ଭାବିବ। ତୁମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ଥୋଇ କହିବ, ଏଇ ହାତ ତମ ମୁଣ୍ଡ ତଳେ ନଥିଲେ ତମେ କୁହନି। ଏଇ ହାତ ମୁଣ୍ଡ ତଳେ ଖସିଗଲେ ତମେ ରାତିରେ ଭୂତ ସ୍ୱପ୍ନ ଦେଖି ପଡ଼ିଯାଅ। ଭଲ କି ଉଠ ତମେ।
ଆରେ ସେ ଝିଅ ଯାହା କହୁଛି ସତ ନା ମିଛ?
କୁହ, ଏ ରାଧା ଯାହା କହୁଛି ସତ ନା ମିଛ?
ଆରେ କହ ଗୌର।
ସତ କହିଲେ ତମେ ଭଗବାନଙ୍କ ଠାରୁ ପୁରସ୍କୃତ ହବ, ଆଉ ମିଛ କହିଲେ ସବୁଦିନ ପାଇଁ ତମ ସ୍ତ୍ରୀଟା ମରିଯିବ।
କହ ଗୌର, କହ।
କହ ଗୌର ଦାସ, ଏ ରାଧା ଯାହା କହୁଛି ସତ ନା ମିଛ? ଏ ରାଧା ଯାହା କହୁଛି ସତ ନା ମିଛ?
ମତେ ସେଦିନ କହୁଥିଲ, ହେ ଗୌର, ତମେ ଯୋଉଠି ରୁହ, ଯେମିତି ରୁହ, ତମେ ମୋର ହେଇ ରୁହ। ହେଲେ ଆଜି କଥା ତମେ ପଚାରୁଛ କାହିଁକି? ମୋର ଏଇ ଛୋଟ ଛୋଟ ଭୁଲଟାକୁ ବଡ ବଡ ଦେଖାଯାଉଛି କାହିଁକି?
କି ମା ଶ୍ରାବଣ ମାସରେ କଅଁଳିଆ ପତ୍ର ଫୁଲ ସବୁ ଦେଇଥାଏ, ଆଉ ବୈଶାଖ ମାସରେ ଛଇ ଛଇ ଖରାରେ ମାଟିଟାକୁ ମରୁଭୂମିରେ ପରିଣତ କରିଦିଏ।
ନମିତା,
ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହୁଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ସାଜେ ମହିଷାମର୍ଦ୍ଦିନୀ ଦୁର୍ଗା।
କଣ ପାଗଳ ଭଳି କହିଯାଉଛ? ଆରେ ମୁଁ ମଣିଷ ମାରିନି।
ମଣିଷ ମାରିନ ତମେ?
ନା, ମୁଁ ମଣିଷ ମାରିନି।
ତାହେଲେ କୁହ, ମୋ ସ୍ୱାମୀ ମଲେ କେମିତି?
ପ୍ରଶ୍ନ ତମେ କରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନ ଉତ୍ତର ମୁଁ କଣ ଦେବି? କଣ ଦେବି ତମ ପ୍ରଶ୍ନ ଉତ୍ତର? କଣ ସେଇ ପ୍ରଶ୍ନ ଉତ୍ତର ନା? ତୁ ଏବେ ମୋ ସହିତ ଥାନାକୁ ଯିବୁ ଆଉ ପୋଲିସ ଆଗରେ ସ୍ୱୀକାର କରିବୁ ତୁ ୟା ସ୍ୱାମୀକି ମାରିଛୁ। ଆସାମୀ ମୁଁ ଥାନାକୁ ଯିବି।
ତମେ ଅଲଗା ଯିବ, ଯିବନି କହ?
କଣ ତମର କଥାରେ? ହଁ, ମୋ ନିର୍ଦ୍ଦେଶରେ। ତମେ ବାପା ନା ଶତ୍ରୁ? ଆରେ ପୁଅ ଦୁର୍ଗା ବାପା ନୀଳ, ପୁଅ ଅବାଟରେ ଗଲେ ବାପା ଆକାଶରେ ସୂର୍ଯ୍ୟ ଚାଲୁଛ ଥାନାକୁ। ଆଉ ଦେବେନି କଣ? ଆଉ ଦେବେନି ଥାନାକୁ। ତେବେ ମୁଁ ଶେଷ ଥର ପାଇଁ କହୁଛି, ତୁ ମୋ ସହିତ ଥାନାକୁ ଯିବୁ। ତାପରେ ହବ ଆମର ଝିଅଟାକୁ କୋଉ ଥାନାକୁ ଚାଲ କହୁଛି। ମୁଁ ଥାନାକୁ ଯିବି। କଣ? ମୋ ସହିତ ଥାନାକୁ ଚାଲ କହୁଛି। ନାଇଁ ବାବା, ମୁଁ ଥାନାକୁ ଯିବିନି।
ତମ ଦେହ ଭଲ ନାହିଁ, ତମେ ମେଡିସିନ ଖାଉଛ, ତମ ଦେହ ଭଲ ନାହିଁ। ଆଉ ସେ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝିବି। ଘରେ କହୁଛି ଥାନାକୁ ଯିବ ନା ନାହିଁ?
ମୁଁ ଥାନାକୁ ଯିବି, ମୁଁ ଥାନାକୁ ଯିବି।
ତମେ ଅଲଗା ଯିବ।
ମୁଁ କଣ ପାଇଁ ଥାନାକୁ ଯିବି?
ଆଉ ତମେ କଣ କରିଛ ତମେ ଜାଣିନ?
ମୁଁ ଥାନାକୁ ଯିବି।
ତମେ ଅଲଗା ଯିବ। କଣ କହୁଛି ଚାଲ, ଆରେ ଚାଲ।
ନା, ମୁଁ ଥାନାକୁ ଯିବିନି।
କଣ?
ନା, ମୁଁ ଯିବିନି। ନା, ମୁଁ ଯିବିନି।
ଆଲୋ ଏ ନମିତା, ତୁ ଏ କଣ କରୁଛୁ? ମୁଁ ତ ସ୍ୱାମୀ ସାଙ୍ଗ ହେଲେ ସିଏ ତ ସ୍ୱାମୀ, ତ ଇହକାଳ ପରକାଳର ଦେବତା, ଆଉ ତୋ ଶଙ୍ଖା ଆଉ ସିନ୍ଦୁର। ଆରେ ତୁ ବ୍ୟସ୍ତ ହନି, ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ ବ୍ୟବସ୍ଥା ମୁଁ କରୁଛି।
ମୋ କଥାଟି ବୁଝିବାକୁ ଚେଷ୍ଟା କର। ସତରେ କଥା ଆପଣ ଯାହା ଭାବୁଛନ୍ତି କଥା ସେୟା ନୁହଁ।
ତାହେଲେ କଣ କଥା? ତୁ ମୋ ସ୍ୱାମୀକୁ ମାରି ଦେଇଛୁ। ମତେ ନାଲି ଆଖି ଦେଖାଉଛୁ? ମୋ ସଂସାର ହଉଛି ଆସିକି ମତେ ନାଲି ଆଖି ଦେଖାଉଛୁ? ମୋ ଶଙ୍ଖା ସିନ୍ଦୁର ଭାଙ୍ଗି ଦେଇ ମତେ ନାଲି ଆଖି ଦେଖାଉଛୁ? ତତେ ମରି କଣ ଛାଡ଼ିବି, ପିଟି ପିଟି ତତେ ଥାନାକୁ ନେଇଯିବି।
ଆରେ ବାବା, ତମେ ବି ମତେ କାହିଁକି? ମାର ବାପା, ମାର ନମିତା, ମାର ବାପା, ତମେ ମାର। ପାଳି ପୋଷି ମଣିଷ କରିଥିଲ, ଜୀବନରୁ ମାରିଦେଲ। ମାର ବାପା, ତମେ ମାରିଲ, ସିଏ ମାରିଲା, ଆଉ ତମର ସାମାନ୍ୟ ପର ଝିଅଟେ ମତେ ମାରିଲା। ବାପା, ସେ ମାରିଲା, ମତେ ମନ ଦୁଃଖ ନାହିଁ ବାପା। ତମର ଯୋଉ
ହେଲେ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡିବ।
ଯେ ମୁଁ ତମ କଥା ରାଜି, ତମେ ଯାହା କହିବ ମୁଁ ତମ କଥା ରାଜି। କୁହ ନମିତା, ମତେ କଣ କରିବାକୁ ପଡିବ? କୁହ, ମତେ କଣ କରିବାକୁ ପଡିବ?
ଏ ରାଧା ହଉଛି ଗୋଟେ ଅନାଥିନୀଟି। ପିଲାବେଳୁ ବାପା ମା ନାହାନ୍ତି। ଶେଷରେ ସ୍ୱାମୀଟା ବି ରାଧା ଛାଡ଼ି ଚାଲିଗଲା। ଆଜିଠାରୁ ଏ ରାଧା ଆମ ଘରେ ରହିବ।
ଆମ ଘର ମୋର କିଛି କହିବାର ନାହିଁ, କିନ୍ତୁ ମୁଁ କଥା ଦଉଛି, ଯିଏ ତାଙ୍କ ସ୍ୱାମୀକୁ ମାରିଛି ତାକୁ ହ୍ୟାଲୋ ହ୍ୟାଲୋ, ସାଙ୍ଗ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସାର୍, ଘଟଣା କଣ ହୁଏ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସାର୍, ଘଟଣା କଣ ହୁଏ? 4 ଦିନ ହେଲା ଫୋନ ଉଠଉନାହାନ୍ତି, ତୋ ଫୋନ ରିଙ୍ଗ ହଉଛି, ଘଟଣା କଣ ହୁଏ?
କଣ କାହିଁକି କହୁନୁ କଣ?
ଆରେ, ଭାଉଜଙ୍କର ବ୍ଲଡ ଆଉ ଯୋଉ ପରିସ୍ରା ଟେଷ୍ଟ କରିବା ପାଇଁ ଦେଇନଥିଲେ, ସେ ପରିସ୍ରାରେ କଣ ଜଣା ପଡୁଛି ଜାଣିଛୁ? ଆରେ, ନମିତା ଭାଉଜ ମା ହବାକୁ ଯାଉଛନ୍ତି ରେ। ମାନେ ତୁ ବାପା ହବାକୁ ଯାଉଛୁ, ବାପା।
ତା ମାନେ ମୋ ନବିତା।
ଆଜିକାଲି କଣ ହେଲାଣି କିରେ? ଯାହା ଚାହିଁଲା ମଣିଷ ସବୁ ଅନଲାଇନ ମଗେଇଦେଲେଣି। ସୂଚି ସୂତା ଠାରୁ ଆରମ୍ଭ କରି ସବୁ ଅନଲାଇନ ମଗେଇବାରେ ବ୍ୟସ୍ତ। ହେଲେ ଭାଇମାନେ, ତମେ ବୁଝି ପାରୁନାହାନ୍ତି। ଏ ଯୋଉ ଆଖ ପାଖରେ ଦୋକାନ ବଜାର ଅଛି, ଏ ମଳ ଭାଇ ଟେଲର ଦୋକାନ, ଇଏ ଆମ ବୁଲା ସିଏ ପରିବା ଦୋକାନ, ଆଉ ତାଙ୍କ ପରିବାର ବଞ୍ଚିବ କେମିତି? ଆଉ ସେମାନେ ଚଳିବ କେମିତି? ଆଉ ଏବେ ଲେଡିଜଙ୍କ ହାତରେ ପଇତା ମାନେ ସବୁ ଗୋଟେ ଫାଡିଆ ଫୋନ ଦେଇଦେଇଛି। ଆଉ ଏବେ ସରକାର ସୁଭଦ୍ରା ଯୋଜନା କରିଦେଇଛି, 5000 ନାଖେ ଦେଇଛି। ଆଉ ଶାଢୀ, ସାୟା, ବ୍ଲାଉଜ, ଗଞ୍ଜି, ଚଡ଼ି ଆଉ ଟେପ ଏସବୁ ଅନଲାଇନରେ ମଗେଇବାରେ କିଛି କିଛି ଅସୁବିଧା ନାହିଁ। ହେଲେ ଅବଶ୍ୟ ଗୋଟିଏ ଅସୁବିଧା ହଉଛି। ଏ ଯୋଉ ରବି ଭାଇ, ରବି ଟେଲର, ଆଉ ସିଏ ତା ଦୋକାନ ଅଛି ଆଉ ତା ଟେପ ବି ଅଛି, କିନ୍ତୁ ମାପ ନବା ପାଇଁ ଲୋକ ନାହାନ୍ତି। ଆଉ ସେଥିପାଇଁ ତା ମାର୍କେଟ ଡାଉନ। ଆଉ ସିଏ ଖାଲି ଦୋକାନ ଆଗରେ ଲେଖିଛି, ସାଇଜ ମାପିକି ନବ। ହେଲେ ଏମିତି ସୁଯୋଗ ପାଇଲେନି, ଏ ପାର୍ସଲଟା ଗୋଟିଏ ଖର୍ଚ୍ଚ, ଡବଲ ଅର୍ଡର। ମୁଁ ଗପୁଛି କଣ ପାର୍ସଲଟା? ପେଁକାଳି ଭାଉଜ, ଓ ମ୍ୟାଡାମ ପେଁକାଳି, ଏ ସବୁ ଫୁଙ୍କିବାକୁ ଦବ ଯଦି ତମେ ଖାଲି ପଛରେ ଫୁଙ୍କିବି, ତା ଆଗରେ ବାହାରିବ। ପେଁକାଳି ଭାଉଜ ନାଇଁ? ହଉ, ଡାକିବା। ମ୍ୟାଡାମ, ଓ ମ୍ୟାଡାମ ପେଁକାଳି, ଓ ପେଁକାଳି ମ୍ୟାଡାମ, ଆରେ ପାର୍ସଲ ନିଅ।
ଏ କିଏ ତମେ? ନାଇଁ, କିଏ ତମେ?
ମ୍ୟାଡାମ, ମ୍ୟାଡାମ, ରୁହ, ରୁହ।
କାହାକୁ ଡାକୁଛ, କାହାକୁ ଖୋଜୁଛ? କାହାକୁ ଡାକୁଛ, କାହାକୁ? କାହାକୁ ଅନଉଛୁ କଣ ବେଟା? କାହାକୁ ଡାକୁଛ, କାହାକୁ ଖୋଜୁଛ?
ପାଇଗଲି।
କାହାକୁ ଡାକୁଛ, କାହାକୁ ଖୋଜୁଛ?
ତମେ କିଏ?
ଏଇଟା ବଡ ହବ। ଇଏ ମୋ ଘରେ ଠିଆ ହେଇକି ମତେ କହୁଛି ତମେ କିଏ? ମୁଁ ପଚାରୁଛି ତମେ କିଏ?
ମ୍ୟାଡାମ, ଡେଲିଭରି ଅଛି।
ହଁ, ଡେଲିଭରି? ଇଏ ତମର ପିଲା ଛୁଆ ନା କଣ?
ନା, ନାଇଁ।
ଆଉ?
ମାଲ ଅର୍ଡର ଥିଲା, ଡେଲିଭରି କରିବାକୁ ଆଇଛି।
ଓହୋ, ମାଲ ଡେଲିଭରି, ହଁ।
ତମେ ରୁହ ଟିକେ। ନା, ତମେ ପେହେକାଳି ଯାଉଛ କି?
ହଁ।
କଣ ଫୁଙ୍କିଲେ ବାଜିବ?
ଏ, କଣ?
ଫୁଙ୍କିଲେ ବାଜିବ?
ନାଇଁ, ଆମର ବାଜୁନି। ନାଇଁ, ଆମର ବାଜୁନି।
ରୁହ ଟିକେ।
ରହିଛି।
ପାର୍ସଲଟା ନିଅ। 460 ଟଙ୍କା, 460।
ତମ ମନକୁ, ନାଇଁ, ତମ ମନକୁ। ମୋ ବାପା କହିଛି ମତେ ଦେଖେ କାମ ଦଉଛି ନା ନାହିଁ, ତାପରେ ଯାଇକି ପଇସା ଦେବ। ଆଉ
ଆଚ୍ଛା ମ୍ୟାଡାମ, ଆମର ତ ସେମିତି କିଛି ନିୟମ ନାହିଁ। ତମେ ଜିନିଷ ପାଇଲ, 460 ଟଙ୍କା ବି ଦିଅ, ତାପରେ ତମେ ଜିନିଷ ଟେଷ୍ଟ କରିବ କି ନ କରିବ, ତମେ ମୋ ଟଙ୍କାଟା ଦିଅ।
ତମ ମନକୁ ନା, ତମ ମନକୁ।
ମୋ
ମୋ ବୋପା ଯାହା କହୁଛି ସେଇଟା ନା ଆଉ।
ଆଉ ନା। କିଏ କି ଲୋକ ତମେ? ଆଉ ତମ ବାପା କଣ କହିବେ? ଆଉ ତମେ ଜିନିଷ ପାଇଲ, ମୋ ଟଙ୍କାଟା ଦବନି?
ଟଙ୍କା?
ତମ ବାପା କଣ କହିଲେ? ନା, ବାପା କଣ କହିଲେ ସେତେବେଳେ ଗୋଟେ କହି ଚାଲିଛ।
ଆଗଟା ଦେଖିଲ, ଆଗଟା ଦେଖ, ବାକ୍ସ ଉପରେ କଣ ଲେଖା ହେଇଛି? ଲେଖା ହେଇଛି, ତମର ଯଦି ଜିନିଷ ଖରାପ ପଡେ ପଇସା ରିଟର୍ନ ପାଇବ।
ମ୍ୟାଡାମ।
ହଁ।
ଦେଖ ମା।
ଦେଖୁଛି।
କମ୍ପାନୀ ଆଡଭର୍ଟାଇଜମେଣ୍ଟ ପାଇଁ ଲେଖିଛି, ସେଥିରେ ଆମର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ। ତମେ ଜିନିଷ ପାଇଲ, ଜିନିଷ ପାଇଲ, ତମେ ଟେଷ୍ଟ କରିବ କି ନ କରିବ, ତାର ଆଗ ଟଙ୍କାଟା ଦିଅ, ଟଙ୍କାଟା।
ହଁ। ପାଇଲି। ଯାହା କହୁଛି, ଆଗ କହିବାକୁ ମୁଁ କେମିତି କେମିତି ଖାଇବି, କେମିତି କେମିତି।
ମ୍ୟାଡାମ, ତମେ ବୁଝିପାରିବନି।
କୋଉ କଥା କଣ ବୁଝିବି?
ଶଳା, ମତେ ଠିକରେ କଣ ଦେଖାଯାଉଛି ନା କଣ? 40 ହେଇଗଲାଣି ନା କଣ?
ତମକୁ 40 ବର୍ଷ ହେଲାଣି? 40 ବର୍ଷ?
କାହାକୁ?
ତମକୁ 40 ହେଇଛି।
ମ୍ୟାଡାମ, ମ୍ୟାଡାମ।
କଣ?
ତମ ମୁଣ୍ଡ କିଛି କାମ କରୁନି?
କାହିଁକି?
ତମ ମୁଣ୍ଡ କିଛି କାମ କରୁନି?
କାହିଁକି ବା?
ଟୋଟାଲ 23 ବର୍ଷର ଟୋକାଟା, ଆଉ 22 ପୁରିକି 23 ଚାଲିଲା। କାଲି ବାହାଘର ପ୍ରସ୍ତାବ ଆସିଥିଲା, ଗଲି ଦେଖିବାକୁ। ସେଠି ସିଏ ଝିଅଟା ଟିକେ କାଳି, ତାର ଦାନ୍ତ ନାହିଁ କି ଚୁଟି ନାହିଁ, ବାହାଘର କ୍ୟାନସେଲ। ମ୍ୟାଡାମ, ଏବେ ପରା ହାଇସ୍କୁଲ ପିଲା ଗୁଡାକ ମା ହେଲେଣି, ମୋ ଦୃଷ୍ଟି ଶକ୍ତି କମିବନି କେମିତି?
ସତ କଥା କହୁଛ?
ଆଉ?
ଇଏ ଏମିତି କେମିତି ହବ? ଇଏ ଏମିତି କେମିତି ହବ?
ମ୍ୟାଡାମ, ଏମିତି କେମିତି ହବ? କଥା କଣ କି, ପିଲାଦିନେ ମୁଁ ସବୁ ନିଗାଡି ଦେଇଥିଲି ତ, ସେଥିପାଇଁ ଆଉ।
ସେଥିପାଇଁ?
ହଁ।
ହଁ, ସାର୍।
ହଉ, ଟିକେ ରହନ୍ତୁ।
କଣଟା? ମୁଁ ଟିକେ ଏମିତି କେମିତି ଖାଇବି କଣ? କେମିତି କଣ ଅଛି, କେମିତି କେମିତି?
ଏଠି ଲେଖା ହେଇଛି।
ହଁ।
ଲେଖା ହେଇଛି ଶୋଇବାକୁ କଣ?
ଶୋଇବା ଶୋଇବା।
ଗୋଟିଏ।
ଆରେ ଗଲା, ଯାଉଛି। ଆଗ ଦେଖିବି କାମ କରୁଛି ନା, ତାପରେ ଆସି ବସିବି।
ମ୍ୟାଡାମ, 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 ଆମ ଟଙ୍କାଟା ଦିଅ।
କଣ?
ଟଙ୍କା।
ଟଙ୍କା?
ହଁ।
ମୋ ବାପା କଣ କହି ଜାଣିଛ?
କଣ କହିଛି?
पहले इस्तेमाल करो, बाद में विश्वास करो।
ମ୍ୟାଡାମ, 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 ଆମ ଟଙ୍କାଟା ଦିଅନ୍ତୁ। ମ୍ୟାଡାମ, ସିଲ୍ ଫିଲ୍ ଫିଟେଇଲେ ଲସ୍ ହେଇଯିବ, 450 ଟଙ୍କା ଲସ୍ ହେଇଯିବ। ମ୍ୟାଡାମ, ମ୍ୟାଡାମ, ଆମ ଟଙ୍କାଟା ଦେଇକି ଯାଆନ୍ତୁ। କି ଅଦ୍ଭୁତ ଲୋକ ଯେ, ଶଳା ପଇସା ଦେଲାନି, ଜିନିଷ ନେଇକି ପଳେଇଲା। ପୁରା ଅଦ୍ଭୁତ ଝିଅ ଇଏ ଶଳା।
ମୋ ଘର କଣ ଆଜି ଗହଳି ଲାଗୁଛି ଭାରି। ମୋ ଘରେ ମୋ ଶାଳୀ ଏକୁଟିଆ, ଆଉ କଣ କିଏ ମେସିନ୍ ଚଲେଇଦେଲା? ଏ, କିଏ ତୁ? ଆରେ, ମୋ ଘରେ ମୁଁ ନାହିଁ, ବିନା ପରମିଶନ ମୋ ଘରକୁ କେମିତି ଆସିଲୁ?
ଆଜ୍ଞା, ଆମର ପରମିଶନ କିଛି ଦରକାର ନାହିଁ।
ନାଇଁ।
ଆମେ ସିଧା ଗେଟ ଖୋଲିବୁ, ସିଧା ଭିତରେ ବସିବୁ।
ନାଇଁ, ତୁ କଣ ମଝିଆ ବୋକା, ସିଧା ମୋ ଘର ଭିତରେ ବସିଯିବୁ?
ବସିଯିବୁ।
ଆରେ, ଘରେ ମୋର ଏକମାତ୍ର ଶାଳୀ ଅଛି।
ହଁ, ତମ ଶାଳୀ?
ହଁ।
ଶାଳୀ କାହିଁକି ଘରେ ରଖିଛ?
ଓହୋ, ଏ ଶାଳୀ କଣ କଟା ମୁଣ୍ଡ? ସିଏ କଣ ଘରେ ରଖି ରହିପାରିବନି?
ନା, ଆମ କହିବାର ମାନେ ମୋ ସ୍ତ୍ରୀ।
ଆହା ବାପାରେ, ଏ ମୋର ସ୍ତ୍ରୀ ଥାନ୍ତା, ମୋ ଶାଳୀ କାହିଁ ଯାଇ ଘରେ ରଖିଥାନ୍ତି?
ତମର ସ୍ତ୍ରୀ ନାହିଁ?
ନାଇଁ ରେ।
ଶାଳୀ କାହିଁକି ଘରେ ରଖିଛ?
ହଁ।
କଣ ହଉଛ
କିଏ କିଏ, ତୁ କାହିଁକି ତୁ ଆସେ ହସୁଛୁ? ଏ ଷଣ୍ଢ ଫଳ ଷଣ୍ଢ ହଉଛି, ତୋର କାହିଁ ଫାଟୁଛି ରେ?
ଏଇଥିପାଇଁ ବାହାନା ନାଇଁ, ଦୁର୍ଘଟଣା ହେଲା।
ହଁ, ହେଲା।
ଏଇଥିପାଇଁ ବର୍ଷା ଦିନେ ବର୍ଷା ନାହିଁ, ଏଇଥିପାଇଁ କରୋନା ହେଲା। ଏଇଥିପାଇଁ ବର୍ଷା ଦିନେ ଲୋକ ପାଖେ ବିଛଣା ଅଛି, ଛତା ନାହିଁ।
ଓ ମା ମା, ଘଇତା ନାହିଁ ନା।
ଅଭଦ୍ର କିରେ? ଅଭଦ୍ର କହିଲେ?
ଏ ଅଭଦ୍ର କଣ?
ଅଭଦ୍ର କଣ? ଆଉ ତମର ଶାଳୀ ସ୍ତ୍ରୀ ନାହିଁ, ଶାଳୀ କାହିଁକି ଘରେ ରଖିଛ? ଅଭଦ୍ର କଣ?
ଏ, କାଇଁ ଆଉ ତୁ ଆସୁନୁ, ଆମେ ମୋ ଶାଳୀ ତୁ ଗୋଟେ ଖଟରେ ପିନ୍ଧା ପିନ୍ଧି ଶୋଇବା।
ବା, ଆମେ ପିଲାଦିନେ ସାଇକେଲରେ କଣ ପଢିଛେ?
କଣ ପଢିଛନ୍ତି?
ଆସରେ ପିଲେ ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା, କେନ୍ଦୁ ଖାଇବା, କେନ୍ଦୁ।
ଏ ବାପା, ତୁ ଭଲ କଷି କେନ୍ଦୁ ଖାଉଛୁ।
କଷି କେନ୍ଦୁ।
ତୁ କିଏ କହନି?
ସୁଶୀଲ ଶାଳୀ।
ସୁଶୀଲ ଶାଳୀ। ଶଳା, ଏ ଟୋକା ମହା ଚାଲାକ ଅଛି। ଶଳା, ମୋ ନାଁ ଶାଳୀ ନାଁ ଶୁଣିକି ତା ନାଁରେ ଚେଞ୍ଜ କରିସାରିଲାଣି। ମୋ ଶାଳୀ ନାଁ କଣ ଶାଳୀ? ତୁ ସୁଶୀଲ, ତୁ କଣ ଆଇଲୁ?
ଡେଲିଭରି, ଡେଲିଭରି ଅଛି।
ଡେଲିଭରି? ମୋ ଘରେ କି ଛଡ଼ା କରିବେ କିରା? ଆଉ ତୁ କଣ ଡକ୍ଟର ଥୋପନି?
ନାଇଁ, ମୁଁ ଡକ୍ଟର ଥୋପମଣି ନୁହଁ।
ଆଉ କିଏ?
ନାଇଁ ନାଇଁ ନାଇଁ।
ଆଉ କିଏ?
ମୁଁ ଫ୍ଲିପକାର୍ଟ ପାଇଛି। ମାଲ ଆଣୁଛି, ଡେଲିଭରି କରୁଛି, ଟଙ୍କା ନଉଛି।
ବାପା, ତୁ ସେତେବେଳୁ ସେଇ କଥା କହୁନୁ। ହଁ, କେତେ କଥା କହିଲି। ତୁ କଣ ଆଣୁଛୁ? ଶୀଘ୍ର ଦିଅ, ମୋ ସମ୍ଭାଳି ପାରୁନି।
ଆଜ୍ଞା, ଟିକେ ରୁହନ୍ତୁ, ମୁଁ ଆଣୁଛି।
ଶୀଘ୍ର ଆଣେ, ଶୀଘ୍ର ଆଣେ।
335 ଟଙ୍କା ଦିଅନ୍ତୁ, 335।
ବାପା।
ହଁ।
ଇଏ କାମ ଦବଟି?
ଆଜ୍ଞା, ଏଟା ଆପଣ କୋଉଥିପାଇଁ ମଗେଇଛି, କାହିଁକି ମଗେଇଛନ୍ତି, କାମ ଦବ କି ନାହିଁ, ସେ କଥା ମୁଁ କେମିତି କହିବି?
ବାପା।
ହଁ।
ଇଏ ପରା ସେଇ।
ସେଇ?
ସେଇ।
ସେଇ?
ସେଇ ସେଇ।
କେଇ କେଇ?
ଶକ୍ତି ବର୍ଦ୍ଧକ ବଟିକା।
ଏ, ତମ ଶାଳିକି ଦଉନ।
ଆଉ ନା, ଆଉ ମୋ ଶାଳୀକି ଦେବି? ହଁ, ସିଏ ଯେତିକି ଅଛି ମୁଁ ତାକୁ ସମ୍ଭାଳି ପାରୁନି।
ହେଁ?
ମୁଁ ତା କୁଣ୍ଡେଇକି ଜାକି ଯାଉଛି, ମୋ ହାଡ଼ ଗରମ ହେଇଯାଉଛି। ଆଉ ଏଥର ମୁଁ ତାକୁ ଦେବି? ଶଳା, ବାଘ କନ୍ଦା ଭିତରେ ଠିକ ଛୁଆ ରହିଲା ଭଳି ମୁଁ ଖାଲି କୁଁ କୁଁ ହଉଛି। ଆଉ ଏଥର ମୁଁ ତାକୁ ଦେବି? ଏଗୁଡ଼ା ସବୁ ମୁଁ ଖାଇବି।
ଆଜ୍ଞା, ଆଜ୍ଞା, କଣ ଖରା ବେଳେ?
ରହ, ଖରା ବେଳେ ଶଳା, ତା ସ୍ୱାମୀ ମଲା ପରଠୁ ସେ ମୋର ଆସିଯାଉଛି। ଆଜି ଆଜି ମିଶିକି ଚାଲିପାରିଲାନି। ଆଜି ମୋ ଶାଳୀ ଶୁଣିବ, ହନୁମାନ ଟନି ପକେଇକି ଆଜି ବାଡ଼ି।
ଆଜ୍ଞା, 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 ଟିକେ ରୁହନ୍ତୁ। ଆଜ୍ଞା, ପାଣି ନିଅନ୍ତୁ, ପାଣି।
ରହ, ପାଣି ବିନା ପାଣିରେ ଜଖମ ଚାଲି ପାଣି।
ଆଜ୍ଞା, ଆଜ୍ଞା, ତତେ ଲାଗିବ। ଆଜ୍ଞା, ପାଣି ନିଅନ୍ତୁ, ପାଣି।
ତୁ କଣ ପାଇବୁ?
ଓହୋ, ଆଜ୍ଞା, ଆଜ୍ଞା, ପାଣି ନିଅନ୍ତୁ। ଆଜ୍ଞା, ପୁରୁଣା ଟ୍ରାକ୍ଟର, ଗାଡି ଇଞ୍ଜିନ ଅଏଲ ସରିଗଲାଣି। ଆଉ 5 ନମ୍ବର ଗିୟର ପକେଇଲେ ଗାଡି ଇଞ୍ଜିନ ଅଏଲ ଫେଲ ହେଇଯିବ।
ହଁ, ଆଜ୍ଞା, ପକେଇ ଉଠେଇବି।
ଆଜ୍ଞା।
ମୁଁ କୁଣ୍ଡେଇବି।